ମୁଁ କିଛି ସମୟ ପରେ ସେ ଗାଁରେ ପହଞ୍ଚିଯିବି, ଯେଉଁ ଗାଁରେ ଲୋକମାନେ -4ରୁ 5 ଡିଗ୍ରୀ ସେଲସିୟସରେ ରହୁଛନ୍ତି। ଏଇଠୁ ଗ୍ଲେସିୟର ଗୁଡ଼ାକ ପୁରା ସ୍ପଷ୍ଟ ଦେଖାଯାଉଛି। ସବୁ ଘର ଗୁଡ଼ାକ ସେମ୍ ଦେଖାଯାଉଛି। काका, कहाँ जा रहे हो?
गोबर के लिए।
ଏଇ ଜାଗା ଗୁଡ଼ାକରେ ହେଉଛି ମାନେ ବେଶୀ ଗଛ ନଥାଏ, ତ ସେଇଥିପାଇଁ ହେଉଛି ଗୋବର ଗୋଟେ ଜାଳେଣୀର ମାଧ୍ୟମ ଗୋଟେ। ପିଲାଟା ବହୁତ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ମୋତେ ଏତିକି ଗୋଟେ ଖୁସି ଲାଗୁଛି, ମାନେ ଏତେ ଥଣ୍ଡାରେ ଏମାନେ ଅଛନ୍ତି କେମିତିଆ। ଏଇ ଘର ଗୁଡ଼ାକ ନାହିଁ 100 ବର୍ଷରୁ ବି ଅଧିକ ହେଇଗଲାଣି। Hello my YouTube family, welcome back to my new vlog. ତ ଆଉ କିଛି ସମୟ ପରେ ମୁଁ ସେଇ ଯେଉଁ ପାକିସ୍ତାନର ଲାଷ୍ଟ ଭିଲେଜ ପାଖରେ ପହଞ୍ଚିଯିବି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଦି ସାଇଡ଼୍ରେ ଖାଲି ହେଉଛି ଗ୍ଲେସିୟର ଦେଖାଯାଉଛି। ଏଇ ଗାଁର ନାଁ ହେଉଛି ଖରକଣ୍ଡ। ତ ମୁଁ ଏଇ ଗାଁର ସବୁ ଲୋକମାନଙ୍କର ତାଙ୍କର ଲିଭିଂ ଷ୍ଟାଇଲଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇ ଯେଉଁ ଖରକଣ୍ଡ ଭିଲେଜଟା, ଏଇଟା ହେଉଛି ମାନେ ଗିଲଗିତ ଆଉ ବାଲଚିସ୍ତାନ ଭିତରେ ଆସୁଛି। ତ ଏଇଟା ହେଉଛି ପାକିସ୍ତାନର ଲାଷ୍ଟ ଭିଲେଜଟା। ତ ୟା ପରେ ଭିଲେଜ ନାହିଁ, ଖାଲି ଗ୍ଲେସିୟର ଆପଣମାନଙ୍କୁ ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ମୋ ଚାରିପଟେ ଖାଲି ଗ୍ଲେସିୟର, ଖାଲି ହିଁ ଗ୍ଲେସିୟର। ଏ ଜାଗାରେ ବଡ଼ ବଡ଼ ଗଛ ଗୁଡ଼ାକ ଜମା ଦେଖିବା ପାଇଁ ମିଳିବନି। ଏ ଯେଉଁ ମାନେ ଝରଣା ଗୁଡ଼ାକ ଏଇଠୁ ଝରିକି ଯାଇଛି, ଏଇଟା ହେଉଛି ସବୁ ଗ୍ଲେସିୟରରୁ ଆସିଛନ୍ତି। ଆଉ କେଉଁଠି ପଡ଼ିଥିବେ ସେଟା କେହି ବି ଜାଣିନାହାନ୍ତି। ବର୍ତ୍ତମାନ ଖରକୁଣ୍ଡ ଭିଲେଜର ଏଣ୍ଟ୍ରି ହେଲା। काका, कहाँ जा रहे हो?
हम गोबर के लिए, गोबर टंकी से यहाँ।
ତ ମୁଁ ଏଇନା ଖରକୁଣ୍ଡ ଭିଲେଜରେ ଅଛି ଆଉ ଆପଣମାନଙ୍କୁ ପୁରା ସବୁ ଦେଖେଇଦେବି, ତାଙ୍କର ଲିଭିଂ ଷ୍ଟାଇଲ୍, ସେମାନେ କ'ଣ ଖାଉଛନ୍ତି, ତାଙ୍କର କେମିତିଆ ପୋଷାକ ପତ୍ର ସବୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ହେଉଛି ଖରକଣ୍ଡ ଭିଲେଜ, ଆଉ ତାପରେ କିଛି ଭିଲେଜ ନାହିଁ, ତାପରେ ଖାଲି ଗ୍ଲେସିୟର ଷ୍ଟାର୍ଟ ହେଇଯାଉଛି। ସେଆଡ଼େ ଗୋଟେ ବି ଗାଁ ନାହିଁ, ଖାଲି ଗ୍ଲେସିୟର ଆପଣମାନେ ଦେଖିପାରୁଥିବେ। ଏଇ ଗାଁରେ ଏଇଟା ଗୋଟିଏ ଦୋକାନଟା ଅଛି, ଆଉ ଯାହା ବି ଦରକାର କିଛି ସବୁ ଏହା ଭିତରେ ଆପଣମାନେ ପାଇପାରିବେ। ଗାଁରେ ଯେତେ ବି ଘର ଅଛି ସବୁ ଏକା ଭଳିଆ, ମାନେ ପଥର ଉପରେ ତାଙ୍କର ସବୁ ଘର ତିଆରି କରୁଛନ୍ତି। ଆଉ ଏ ଘର ଗୁଡ଼ାକ 100 ବର୍ଷରୁ ଅଧିକା ବି ହେଇଯାଇଛି। ଘର ଗୁଡ଼ାକ ମାନେ ଯେମିତିଆ ଆର୍ମି କ୍ୟାମ୍ପ ଭଳିଆ ଦେଖାଯାଉଛି।
मैं यहाँ सियाचिन हॉट स्प्रिंग से ताल्लुक़ रखने वाला हूँ और यहाँ सियाचिन ग्लेशियर का बहुत नज़दीक है। इसकी वजह से हमें यहाँ पर गंदम शंदम पकना मुश्किल होता है। हम जौ पर गुजारा कर रहे हैं और यहाँ पर ट्रैफिक का भी मसला है और यहाँ पर अच्छा, ये डिस्पेंसरी में दवाई शवाई भी नहीं मिलते हैं और इलाज के लिए बहुत मुश्किल होते हैं।
କାକା କହୁଛନ୍ତି କି ଯେ ମାନେ ଏପଟେ ତାଙ୍କର ଏତେ ସିଚୁଏସନ୍ ଖରାପ, ତାଙ୍କର ଗହମ ବି ଏଠି ପାଚେନି, ଏତେ ଏଠି ଥଣ୍ଡା। ଆଉ ତାଙ୍କର ମେଡ଼ିକାଲ ଫ୍ୟାସିଲିଟି ବି ଭଲ ନାହିଁ। ଗ୍ଲେସିୟର ଗୁଡ଼ାକ ମାନେ ଏଇ ଗାଁ ପାଖରୁ 1 କିଲୋମିଟର ଦୂରରେ ପଡ଼ୁଛି, ସେଥିପାଇଁ ଏ ଗାଁରେ ବହୁତ ଥଣ୍ଡା। ଏଇ ଗାଁର ହାଇଟ୍ଟା ହେଉଛି ମାନେ ସମୁଦ୍ରଠୁ 13,000 ଫିଟ୍ ଉପରେ ଅଛି।
ना बंकुनी।
ପିଲାଟା ମୋତେ ଦେଖିକି କାନ୍ଦି କାନ୍ଦି ପଳେଇଲା।
पहाड़ है, बहुत है।
କେହି ଘର ନା ଗୋଟେ ପ୍ଲାଷ୍ଟର ହେଇଛି ନା ପୁରା କମ୍ପ୍ଲିଟ୍ ହେଇଛି, ସବୁ ଏମିତିଆ ଅଧା ହେଇକି ଅଛି। ଆଉ ତା ଯେଉଁ ସେ ଘର ଉପରେ କି ମାନେ ତାଙ୍କର ଏଇଠି ଗଛ ତ ବଡ଼ ବଡ଼ ନାହିଁ, ତ ସେମାନେ କ'ଣ କରନ୍ତି ନା ଛୋଟ ଛୋଟ ସବୁ ବୁଦା ଗୁଡ଼ାକ ଆଣିକି କାଟିକି ଏଇଠି ପକାନ୍ତି।
लकड़ भी नहीं है, बस झाड़ी इस तरह, वो भुरसे, हम इसको भुरसे कहते हैं। तो ये और गोबर के ऊपर हम गुजारा करते हैं। गोबर ये जो
ଘରଗୁଡ଼ାକ ଦି ପାହାଡ଼ ମଝିରେ ଅଛି ଆଉ ପବନ ବି ବହୁତ ଜୋର ହେଉଛି ଆଉ ଏପଟରେ ବହୁତ ଥଣ୍ଡା।
من كنت مولا من كنت مولا فهذا علي مولا مولا من كنت مولا من كنت مولا खुशियाँ मनाओ, घर को सजाओ, मौला अली की प्यार।
ଆପଣମାନେ ନିଜେ ଏଇ ଘରର ହାଲତ ସବୁ ଦେଖିପାରୁଥିବେ, ତ ଆପଣମାନେ ଭାବିପାରୁଥିବେ କେତେ ବ୍ୟାକୱାର୍ଡ଼ ଭିଲେଜ ଗୁଡ଼ାକ ଏଇଟା ସବୁ। ପିଲାଟା ବହୁତ କ୍ୟୁଟ୍ ଦେଖାଯାଉଛି, ତ ଏତେ ଥଣ୍ଡା ଯୋଗୁଁ ସିଏ ମାନେ ଡ୍ରେସଟା ପିନ୍ଧି ପକେଇଛି। ଆଉ ତାଙ୍କ ଘର ଭିତର ପର୍ସନଟା ମୁଁ ଦେଖାଉଛି। ଘର ଭିତରଟା ମାନେ ବଢ଼ିଆ ସୁନ୍ଦର ସଜେଇକି ରଖିଛନ୍ତି। ସେଠି ସବୁ ପ୍ଲେଟ୍ ଅଛି ଆଉ ତାଙ୍କର ସେଠି କୁକିଂ ଏରିଆ। ଇଣ୍ଟରେଷ୍ଟିଂ କଥା ଗୋଟେ ହେଉଛି ଏଇଟା, ମାନେ ଏଠି କରେଣ୍ଟ ଫେସିଲିଟି ଅଛି। ଏଇଟା ହେଉଛି ଖରକଣ୍ଡ ଭିଲେଜର ତାଙ୍କ ସ୍କୁଲଟା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ପାହାଡ଼ଟା ଯୋଉଠୁ ଷ୍ଟାର୍ଟ ହେଇଛି, ସ୍କୁଲଟା ସେଇଠି ଅଛି।